ଭୂତ ପାଇଁ ବୃଦ୍ଧାଙ୍କୁ ମିଳୁନି ବିଦ୍ୟୁତ ସଂଯୋଗ। କେନ୍ଦ୍ରାପଡ଼ା ରାଜନଗର ବ୍ଲକ କୋଇଲିପୁର ଗାଁର ତ୍ରିଲୋଚନ ସ୍ଵାଇଁ 2007 ନଭେମ୍ବର 15 ତାରିଖରେ ମୃତ୍ୟୁବରଣ କରିଥିଲେ। କିନ୍ତୁ ରାଜନଗର ବିଦ୍ୟୁତ ବିଭାଗ ରେକର୍ଡରେ 2011 ଅକ୍ଟୋବରରେ ତ୍ରିଲୋଚନ ବିଦ୍ୟୁତ ସଂଯୋଗ ପାଇଁ ଆବେଦନ କରିଛନ୍ତି। ତାଙ୍କୁ ବିଦ୍ୟୁତ ବିଭାଗ ପକ୍ଷରୁ ବିଦ୍ୟୁତ ସଂଯୋଗ ଦିଆଯାଇଛି। ଡିସେମ୍ବର 2017 ଯାଏ ଦୀର୍ଘ 75 ମାସ ଧରି ନିୟମିତ ବିଦ୍ୟୁତ ସେ ବ୍ୟବହାର କରିଛନ୍ତି। ତ୍ରିଲୋଚନ 75 ମାସରେ 6468 ଟଙ୍କାର ବିଦ୍ୟୁତ ବ୍ୟବହାର କରିଛନ୍ତି। ପ୍ରଶ୍ନ ଉଠୁଛି, ତ୍ରିଲୋଚନଙ୍କର 2007 ମସିହାରୁ ମୃତ୍ୟୁ ହୋଇସାରିଛି, କିନ୍ତୁ କିପରି 2011ରେ ସେ ବିଦ୍ୟୁତ ସଂଯୋଗ ନେଲେ ଓ 2017 ଯାଏ ବିଦ୍ୟୁତ ବ୍ୟବହାର କଲେ, ତାକୁ ନେଇ ପ୍ରଶ୍ନ ଉଠିଛି। ଭୂତ ବିଦ୍ୟୁତ ବ୍ୟବହାର କରିଥିବାରୁ ବିଲ୍ ଟଙ୍କା ଦାବି କରି ବିଦ୍ୟୁତ ବିଭାଗ ମୃତ ତ୍ରିଲୋଚନଙ୍କ 80 ବର୍ଷୀୟ ପତ୍ନୀଙ୍କୁ ବିଦ୍ୟୁତ ସଂଯୋଗ ହିଁ ଦେଉନାହିଁ।
ତ୍ରିଲୋଚନ ସ୍ୱାଇଁଙ୍କ ନାଁରେ 2011ରୁ 2017 ମସିହା ପର୍ଯ୍ୟନ୍ତ ଏରିୟର ବିଲ୍ ଅଛି ବୋଲି ବିଦ୍ୟୁତ ବିଭାଗ ଦେଖାଉଛି। କିନ୍ତୁ ବଡ଼ କଥା ହେଉଛି, 2007 ମସିହାରୁ ତାଙ୍କର ମୃତ୍ୟୁ ହୋଇସାରିଛି। ତ ଏ ନେଇକି ଯେତେବେଳେ 2007 ମସିହାରେ ତାଙ୍କର ମୃତ୍ୟୁ ହେଉଛି, 2011 ମସିହାରେ ସେ କେମିତି ବିଦ୍ୟୁତ ସଂଯୋଗ ପାଉଛନ୍ତି? ଆମେ ପ୍ରତିକ୍ରିୟା ନେବା। ମାଉସୀ, ଆପଣ କେତେ ସମସ୍ୟା ଭୋଗୁଛନ୍ତି, କଣ ହଉଛି ଗରମରେ କହିଲେ ଟିକେ।
ଗରମରେ ମୋ ଦେହ ଯେମିତି ଜଳି ଯାଉଛି। କେତେ ବିଞ୍ଚିବି, କେତେ ତଳେ ପାଣି ଢାଳି ଦେଇକିରି ପୋଛି ଦେଇକିରି ତାରି ଦେହରେ ଶୋଉଛି। ଥଣ୍ଡାରେ ନାକ କାନ ଫାଟି ଯାଉଛି। କଣ କରିବି?
କଣ କହୁଛନ୍ତି ଆପଣ ଯାଉଛନ୍ତି, ସେମାନେ କଣ କହୁଛନ୍ତି, କାହିଁକି ଦଉନାହାନ୍ତି ବିଦ୍ୟୁତ ସଂଯୋଗ?
କାହିଁକି ଦଉନାହାନ୍ତି ମୁଁ ଜାଣିନି। କଦି ନାହିଁ, କଦିଆ ନାହିଁ, କିଛି ନାହିଁ। ତାର ଭିତରେ ଭିତରେ ଏମିତି କରିକିରି ମତେ ଦଗଞ୍ଜ କରି ମାରୁଛି, କେବଳ ସମ୍ପତ୍ତିଟାକୁ ଭାଗ କରିକିରି ନେବା।
ଓକେ, ଆପଣ ଦେଖିପାରୁଥିବେ ଯେ ମାଉସୀଙ୍କର ବ୍ରେନ୍ ଷ୍ଟ୍ରୋକ୍ ରୋଗ ମଧ୍ୟ ଅଛି। ଡକ୍ଟର ତାଙ୍କୁ ମନା କରିଛନ୍ତି ଯେ ଗରମ ରହିବେନି। ତାଙ୍କ ଝିଅ ଅଛନ୍ତି। ଆଜ୍ଞା, ଆମେ ଦେଖୁଛୁ ଆପଣ ବିଞ୍ଚୁଛନ୍ତି, ଯୋଉ ଗରମ ହଉଛି, ଆମେ ମଧ୍ୟ ଏଠାରେ ରହିପାରୁନୁ ଯୋଉଭଳି ଭାବରେ ଗରମ ହଉଛି। କାହିଁକି ସେମାନେ ବିଦ୍ୟୁତ ସଂଯୋଗ ଦଉନାହାନ୍ତି? କଣ ଆପଣଙ୍କର ସମସ୍ୟା ହଉଛି କହିଲେ, କଣ ସେ କହୁଛନ୍ତି?
ସିଏ କହୁଛନ୍ତି 2007ରେ ମୋ ବାପା ମଲେନି, 2011ରେ ଆମର କଞ୍ଜୁମର ହେଇଛି। ମୁଁ କହିଲି ସାର୍, 2007ରେ ବାପା ମଲେ, 11ରେ କଞ୍ଜୁମର କିଏ ହେଲା? ଏମିତି ଆମକୁ ସତ ମିଛ କହି ଦୌଡ଼ି ଦୌଡ଼ି ଆମେ ବହୁତ ଥର, 20 ଥର ଖଣ୍ଡ ଗଲୁଣି। ଆଉ ଆଜି ବାନ୍ଧିବୁ, କାଲି ବାନ୍ଧିବୁ। ସେଠୁ ମୁଁ କହିକିରି ଆସି ହୁକ ପକେଇଲି। ସେ ହୁକ ବାବଦ ବି ଫାଇନ୍ ନେଲେ 2000 ଟଙ୍କା। ତ କହିଲେ, ଜେଇ ସାର୍ କହିଲେ ଯେ ତମେ ଯା, ମୁଁ କାଲି ମାନସକୁ ପଠେଇବି ଆଉ ଲାଇନ୍ ବାନ୍ଧିଦେବ। ମାନସ ଆସିଲାଣି, ଆମେ ଫୋନ୍ କଲୁ, ସାର୍ କ'ଣ ହେଲା? ନା ସେଠି ଆମେ କ'ଣ କହିବୁ, ତମେ ଗୋଟେ କାମ କର, ଅଫିସକି ଆସ। ଅଫିସକି ଯେତେ ଥର ଡାକୁଛନ୍ତି, 2000 ଦିଅ, 5000 ଦିଅ, ଆମକୁ ସବୁବେଳେ ଲାଞ୍ଚ ମାଗୁଛନ୍ତି। ମୁଁ କହିଲି ସାର୍, ଆମେ ତ ଏତେ ପଇସା 10-15 ହଜାର ଟଙ୍କା ଖର୍ଚ୍ଚ କରିସାରିଲୁଣି, ଆଉ କେଉଁଠୁ ଆଣିବୁ? ଆମର ଏତେ ପଇସା ନାହିଁ, ଆମେ ଇଏ କରିପାରିବୁ ନା। ନା ଆଉ ଆମେ କ'ଣ କରିବୁ, ତମର ବାପାଙ୍କର ବିଲ୍ ଅଛି। ମୁଁ କହିଲି ବାପା ବା 2007ରୁ ମଲେଣି, ବିଲ୍ କେଉଁ ମସିହା କତରୁ ଅଛି, କେତେ ପର୍ଯ୍ୟନ୍ତ? ନା 2011ରେ ତମର କନେକ୍ସନ୍ ଅଛି 2016 ପର୍ଯ୍ୟନ୍ତ। ମୁଁ କହିଲି 2007ରୁ ବାପା ମଲେଣି, ମୋ ବାପା ତ ମରିସାରିବା ପରେ ପୁଣି ଆପଣ କଞ୍ଜୁମର କେମିତି କ'ଣ ହେଲେ ମୋ ବାପା?
15ରୁ 20 ଥର ଖଣ୍ଡ ବେହୋସ ହେଇସାରିଲେଣି, ତଥାପି ଆମକୁ ଲାଇନ୍ ଦେଉନାହାନ୍ତି। ଫାଷ୍ଟ କହୁଥିଲେ ଯେ 11,000 ଟଙ୍କା ଆମର ବାକି ଅଛି ବୋଲି, ତାପରେ 6400, ଏବେ 1300, 2000, ଏଇଭଳି ମାଗିକିରି ଆମକୁ ଲାଞ୍ଚ ମାଗୁଛନ୍ତି, କିନ୍ତୁ ଆମକୁ ଲାଇନ୍ ଦେଉନାହାନ୍ତି। ଭାଇ ଯେଉଁ ଭାଇ ମାରିକିରି ମୋ ଆଈକୁ ଫାରି କରିଦେଲା, ସେଇ ଆଈଙ୍କୁ, ସେଇ ଭାଇଙ୍କ କଥାରେ ପଡ଼ି ଆମକୁ ଲାଇନ୍ ଦେଉନାହାନ୍ତି।
ଏ ବିଦ୍ୟୁତ ବିଭାଗର ଗୋଟେ ବିଚିତ୍ର ନିୟମ। ଯେତେବେଳେ ତାଙ୍କର 2007 ମସିହାରେ ମୃତ୍ୟୁ ହେଉଛି, 2011ରୁ 2017 ପର୍ଯ୍ୟନ୍ତ ତାଙ୍କର ବାକି ବୋଲି ଦେଖାଯାଉଛି, ତାଙ୍କୁ ବିଦ୍ୟୁତ କନେକ୍ସନ ଦିଆଯାଉନି। କିନ୍ତୁ ତାଙ୍କ ପୁଅ କେମିତି ବିଦ୍ୟୁତ କନେକ୍ସନ ପାଉଛନ୍ତି ସେଇ ପଟ୍ଟା ଉପରେ, ତାହାକୁ ନେଇ ବଡ଼ ପ୍ରଶ୍ନ ଆଜି ସୃଷ୍ଟି ହେଇଛି। ରାଜନଗର ତାପସ ପରିଡ଼ା, କନକ ନ୍ୟୁଜ୍।